ଶାଗ ତ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ, ତ ସେଇଥିପାଇଁ ଆପଣମାନେ ବିଭିନ୍ନ ପ୍ରକାର ଶାଗକୁ ବିଭିନ୍ନ ପ୍ରକାର ବନେଇକି ଖାଇଥାନ୍ତି। ତ ଆଜି ମୁଁ ଆପଣମାନଙ୍କ ସହିତ କଖାରୁ ଶାଗ ସହିତ ମୁଗ ଡାଲି ଦେଇକି ଗୋଟେ ୟୁନିକ୍ ରେସିପି ସେୟାର କରିବି, ଯାହାକୁ ବହୁତ କମ୍ ସମୟରେ କମ୍ ସାମଗ୍ରୀରେ କେମିତି ଆପଣମାନେ ସ୍ୱାଦିଷ୍ଟ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏହି ରେସିପିଟିକୁ ଆପଣମାନେ ଗରମ ଭାତ, ପଖାଳ ଭାତରେ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା କରୁଛି ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଏବେ ଚାଲନ୍ତୁ ବନେଇବା ହେଲ୍ଦି ଆଉ ଟେଷ୍ଟି ଶାଗର ଏଇ ୟୁନିକ୍ ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଶାଗ ମୁଗର ଏହି ହେଲ୍ଦି ରେସିପି ପାଇଁ ପ୍ରଥମତଃ ଆମକୁ ଦରକାର କିଛି ଶାଗ। ସେଥିପାଇଁ ମୁଁ ଏଠାରେ କିଛି କଅଁଳିଆ କଖାରୁ ଡଙ୍କ ସହିତ ତାର ପତ୍ର ନେଇଛି। ଆପଣମାନେ କଖାରୁ ଡଙ୍କର ଅଗ ଅଗ ପାର୍ଟ ତକ ନେବେ, ଯେମିତିକି ମୁଁ ଅଗ ପାର୍ଟ ଗୁଡ଼ିକ ନେଇଛି। ତା ସହିତ ନେଇଛି 2 ମୁଠା ଲେଉଟିଆ ଶାଗ। ଆପଣମାନଙ୍କ ପାଖରେ ଯଦି ଲେଉଟିଆ ଶାଗ ନଥିବ, ତାହେଲେ ଆପଣମାନେ କେବଳ କଖାରୁ ଡଙ୍କକୁ ନେଇକି ବନେଇ ପାରିବେ, କିନ୍ତୁ ମନେ ରଖିବେ କଅଁଳିଆ ପାର୍ଟ ତକ ନେବେ। ପ୍ରଥମେ ଶାଗ ଗୁଡ଼ିକ ଭଲ ଭାବରେ ଧୋଇକି ପରିଷ୍କାର କରିକି ମୁଁ ବାଛି ନେଇଛି, ତାକୁ ଛୋଟ ଛୋଟ କରିକି କାଟି ନେବି। ତା ସହିତ ମୁଁ ନେଇଛି କିଛି ପରିବା। ପରିବାରେ ନେଇଛି 2ଟି କଞ୍ଚା ଲଙ୍କା ନେଇଛି, ଗୋଟେ ଆଳୁକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରିକି କାଟି ନେଇଛି, ଗୋଟେ ବାଇଗଣ ନେଇଛି, ଗୋଟେ ଜହ୍ନି ନେଇଛି, 100 ଗ୍ରାମର କଖାରୁ ନେଇଛି, 4ରୁ 5ଟି ଝୁଡ଼ଙ୍ଗ, 50 ଗ୍ରାମର ସାରୁ ନେଇଛି। ସବୁତକ ପରିବାକୁ ଏଇଭଳି ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ଶାଗରେ ଛୋଟ ଛୋଟ ପିସେସ୍ କରି ପରିବା କାଟିଲେ ଭଲ ହେଇଥାଏ ଆଉ ସିଝିବାକୁ ମଧ୍ୟ କମ୍ ସମୟ ନେଇଥାଏ। ଏବେ ପରିବା ଗୁଡ଼ିକ ରଖିବା ସାଇଡ଼୍ରେ। ଦେଖନ୍ତୁ, ମୁଁ ଏଠାରେ ନେଇଛି ପାଖାପାଖି 50 ଗ୍ରାମର ମୁଗ ଡାଲି। ମୁଁ ଘରେ ଥିବା ଭଜା ମୁଗ ଡାଲି ନେଇଛି। ଆପଣମାନେ ଯଦି ମାର୍କେଟ ମୁଗ ନେଉଛନ୍ତି, ତାହେଲେ ତାକୁ ଟିକେ ଭାଜି ନେବେ। ମୁଗ ଡାଲିକୁ ଭଲ ଭାବରେ ଧୋଇକି 10 ମିନିଟ୍ ଭିଜେଇ ନେବି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ହାଣ୍ଡି ବସାଇ ନେଇଛି। ସେଥିରେ ଦେଉଛି ପାଖାପାଖି ଦେଢ଼ ଗ୍ଲାସ୍ ପାଣି। ପାଣି ଗୋଟେ ମିନିଟ୍ ଯାଇ ଗରମ କରିନେବି। ତାପରେ ସେଥିରେ ଦେଉଛି ପରିବା କଟାକୁ। ଯେଉଁ ପରିବା ଗୁଡ଼ିକ ଟିକେ ସିଝିବା ପାଇଁ ସମୟ ନିଏ, ସେଇ ପରିବା ତକ ମୁଁ ପ୍ରଥମେ ଦେଇ ନେଉଛି, ଯେମିତିକି ଆଳୁ, ସାରୁ, କଖାରୁ। ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ପାଉଡ଼ର। ଭଲସେ ଗୋଳେଇ ନେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 4-5 ମିନିଟ୍ ଫୁଟେଇ ନେବା। ଏବେ 4-5 ମିନିଟ୍ ହେଇଗଲାଣି। ଏବେ ଦେଇନେବା ମୁଗ ଡାଲି। ମୁଗ ଡାଲିକି ଦେଖନ୍ତୁ ମୁଁ ଭିଜେଇ ନେଇଥିଲି। ଭିଜେଇ ନେଲେ ଡାଲି ତକ ଆମର ଜଲ୍ଦି ସିଝିଯିବ। ଏବେ ସବୁତକ ଡାଲି ଦେଇକି ପୁଣି 2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଏବେ 2 ମିନିଟ୍ ହେଇଗଲାଣି। ଡାଲି ଫୁଟି ଆସିଲେ ଦେଖନ୍ତୁ ଆପଣମାନେ ଏଇଭଳିଆ ଫାଙ୍କା କରିନେବେ, ନହେଲେ ଉତୁରିକି ବାହାରକୁ ପଡ଼ିଯିବ। 2ରୁ 3 ମିନିଟ୍ ହେଇଗଲା ପରେ ସେଥିରେ ଦେବା ଅନ୍ୟ ପରିବା ଗୁଡ଼ିକ, ବାଇଗଣ, ଜହ୍ନି, ଝୁଡ଼ଙ୍ଗ। ଏଇ ପରିବା ତକ ଟିକେ ସିଝିବା ପାଇଁ କମ୍ ସମୟ ନେଇଥାଏ, ତ ସେଥିପାଇଁ ଆମେ ତାକୁ ପଛରେ ଦେବା। ଏବେ କଭର ବନ୍ଦ କରିନେବା, ପୁଣି 2ରୁ 3 ମିନିଟ୍ ଫୁଟେଇ ନେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଯେତେବେଳେ ପରିବା ଆଉ ଡାଲି 60ରୁ 70 ଭାଗ ସିଝି ଆସିବ, ସେତେବେଳେ ଆମେ ଦେଇଦେବା କଖାରୁ ଡଙ୍କ। ଡଙ୍କ ଗୁଡ଼ିକ ଆପଣମାନେ ଏଇଭଳି ଛୋଟ ଛୋଟ କରି କାଟି ନେବେ। ତାପରେ ତାକୁ ଆମେ ଆଡ଼୍ କରିନେବା। ଡଙ୍କ ଦେଇକି କଭର ବନ୍ଦ କରିକି କିଛି ସମୟ ପାଇଁ ସିଝେଇ ନେବା। ଦେଖିବା ଯେତେବେଳେ ପରିବା, ଡାଲି, ଡଙ୍କ 80% ସିଝି ଯାଇଛି, ତ ସେତେବେଳେ ଆମେ ଶାଗକୁ ଦେବା। ଦେଖନ୍ତୁ, ଏବେ ଡାଲି, ପରିବା, ଡଙ୍କ ପାଖାପାଖି 80% ସିଝିଗଲାଣି। ବେଶୀ ଆପଣମାନେ ସିଝେଇବେନି, ବେଶୀ ସିଝିଲେ ବିଲକୁଲ ବି ଭଲ ଲାଗିବନି। ଏବେ 80% ପାଖାପାଖି ସିଝିଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିନେବା 2ଟି କଞ୍ଚାଲଙ୍କା କଟା। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ କଞ୍ଚାଲଙ୍କା ଦେବେ, କଞ୍ଚାଲଙ୍କା ନିଶ୍ଚିତ ଦେବେ, ବହୁତ ହି ଭଲ ଲାଗିବ। ଏବେ କାଟିକି ରଖିଥିବା ଶାଗକୁ ଆଡ଼୍ କରିନେବା। ଶାଗକୁ ଆପଣମାନେ ଏଇଭଳି ଏକଦମ ଛୋଟ ଛୋଟ କରିକି କାଟି ନେବେ। ଶାଗ ଦେଇକି କଭର ବନ୍ଦ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଶାଗ ଗୁଡ଼ିକ କେତେ ସୁନ୍ଦର ଭାବରେ ସାଙ୍କୁଡ଼ି ଯାଇଛି। ତ ତାକୁ ପରିବା ସହିତ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଡାଲି ଆଉ ପରିବା ସହିତ ଭଲ ଭାବରେ ମିକ୍ସ କରିନେବା। ଯେକୌଣସି ଡଙ୍କି ହେଉ କିମ୍ବା ଚାମଚ ହେଉ, ଶାଗ ଆଉ ପରିବାକୁ ଭଲସେ ଏଇଭଳି ଘୋଟି ନେବେ। ଘୋଟିବା ଦ୍ୱାରା ଶାଗ, ଡାଲି, ପରିବା ପରସ୍ପର ଭଲ ଭାବରେ ମିଶିଯିବ। ମିଶିବା ଦ୍ୱାରା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଶାଗରେ ଗୋଟେ ସ୍ପେଶାଲ ଛୁଙ୍କ ଲଗାଇବା। ଏବେ ଏଇଭଳି ଷ୍ଟେଜ୍ ହେଇଗଲା ପରେ ଶାଗକୁ ଆମେ ଛାଡ଼ିଦେବା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ଆପଣମାନେ ସୋରିଷ ତେଲରେ ହିଁ ଏ ରେସିପିଟି ବନେଇବେ। ତା ସହିତ ଦେବା 3ରୁ 4ଟି ଶୁଖିଲା ଲଙ୍କା, 1 ଚାମଚ ପଞ୍ଚଫୁଟଣ, 1 ଚାମଚ ସୋରିଷ। ସୋରିଷ ପଞ୍ଚଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରେ ଦେବା ଗୋଟେ ଫାଳ ପିଆଜ। ପିଆଜ ଟିକେ ହାଲକା ଲାଲ ହେଇଗଲେ ସେଥିରେ ଦେବା ଛେଚିକି ରଖିଥିବା ରସୁଣ। ଦେଖନ୍ତୁ, ରସୁଣ ମୁଁ ଗୋଟେ ବୁଦା ନେଇଛି, ଯେତିକି ବାହାରିଲା ସବୁତକ ନେଇଛି। ତାର ଚୋପା ସହିତ ତାକୁ ଛେଚି ନେଇଛି। ତା ସହିତ ନେଇଛି 3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଧ୍ୟ ଛେଚି ନେଇଛି। ଆଉ ରସୁଣକୁ ଆପଣମାନେ ଚୋପା ଲଗା ରସୁଣ ହିଁ ଛେଚି ନେବେ। ରସୁଣ ପରିମାଣ ଟିକେ ଅଧିକ ଦେବେ। ଅଧିକ ଦେଲେ ଶାଗର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ରସୁଣକୁ ଦେଇକି ଭଲ ଭାବରେ ମିଶାଇ ନେବା। ବେଶୀ ମିଶାଇବେନି, ବେଶୀ ଭାଜିଲେ ଭଲ ଲାଗିବନି, ହାଲକା ଟିକେ କଲର୍ ଚେଞ୍ଜ ହେବ। ଦେଖନ୍ତୁ, ଏଇଭଳି ଷ୍ଟେଜ୍ ହେଇଗଲେ ଆଣିକି ଶାଗକୁ ବଘାରି ନେବା। ଶାଗରେ ଦେଇକି ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଏଇ ପ୍ରୋସେସ୍ରେ କଖାରୁ ଡଙ୍କ ମୁଗ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ କଭର ବନ୍ଦ କରିନେବା। କିଛି ସେକେଣ୍ଡ ପାଇଁ କଭରକୁ ବନ୍ଦ କରିକି ତାପରେ ଖୋଲି ନେବା। ପୁଣି ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ରଖିବେ, ବେଶୀ ପାଣି ରଖିବେନି କି ବେଶୀ ଶୁଖା କରିବେନି। ଗରମ ଭାତ, ପଖାଳ ଭାତ, ରୁଟିରେ ବି ଆପଣମାନେ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ୟା ଆଗରେ ମାଛ ବି ଫିକା ଲାଗିବ। ବହୁତ ହି ହେଲ୍ଦି ଆଉ ଟେଷ୍ଟି ୟୁନିକ୍ ରେସିପି। ଏବେ ଆମେ ୟାକୁ ସର୍ଭ କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରେସିପି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନେ ଏ ରେସିପିଟି ନିଶ୍ଚିନ୍ତ ବନାନ୍ତୁ, ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପି। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।